ନମସ୍କାର ବନ୍ଧୁଗଣ, ମୋ ନାଁ ଡକ୍ଟର ସୂର୍ଯ୍ୟକାନ୍ତ ମହାରଣା। ମୁଁ IGKC multi speciality ହସ୍ପିଟାଲରେ ଆଜ୍ ଏ ଇମର୍ଜେନ୍ସି କନସଲଟାଣ୍ଟ ବିଷୟରେ ଭାବରେ କାର୍ଯ୍ୟ କରୁଛି। ଆଜିର ଟପିକ୍ ହେଲା ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ ଆମେ କ'ଣ କରିବା ଆଉ କ'ଣ ନ କରିବା। ଆମ ସମସ୍ତଙ୍କୁ ଜାଣିବା ଦରକାର କି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ଆମେ ସମସ୍ତେ ପ୍ରାୟ ସବୁଦିନ ଆମେ ଦେଖିବାକୁ ମିଳୁଛି ସବୁଠି। ତ ପ୍ରଥମ କଥା ହେଲା, ଆମେ ପେସେଣ୍ଟ ଯିଏ ବି ଭିକ୍ଟିମ୍ ଥିବ, ଯିଏ ଯାହାର ହେଇଥିବ ଅସୁବିଧା, ତାକୁ ତା ମୁଣ୍ଡ, ତାର ବେକ, ତାର ଯାହା ବି ଯେଉଁ ପାର୍ଟ ବି ଇଏ ହେଇଛି, ତାକୁ ଘୋଷାଡ଼ିକି ନେବାନି କୁଆଡ଼େ। ଫାର୍ଷ୍ଟ କଥା ହେଲା, ଆପଣମାନଙ୍କୁ ତାକୁ ସିନ୍କୁ ସେଫ୍ଟି କରିବାକୁ ପଡ଼ିବ, ତାକୁ ଗୋଟେ ନିରାପଦ ଜାଗାକୁ ଆଣିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ପେସେଣ୍ଟକୁ ତାର ବେକ ପୋର୍ସନ୍ ଆଉ ତାର ଭାଙ୍ଗି ଯାଇଥିବା ଅଙ୍ଗ ଯେଉଁଟାକି ତାକୁ ଷ୍ଟେବିଲାଇଜ୍ କରିବାକୁ ପଡ଼ିବ। କରିକି ତାକୁ ଗୋଟେ ସେଫ୍ଟି ଜାଗାକୁ ଆଣିବେ, ତାକି ଅନ୍ୟମାନେ କିଛି ବିପଦରେ ନ ପଡ଼ନ୍ତୁ ତା ସକାଶେ। ଆଉ ତାପରେ ଆପଣଙ୍କୁ ଆମ୍ବୁଲାନ୍ସ ଆଣ୍ଡ PCR ଭ୍ୟାନ୍କୁ କଲ୍ କରିବାକୁ ପଡ଼ିବ। ସେକେଣ୍ଡ କଥା ହେଲା, ତାକୁ କେବେ ବି ପାଣି ଦେବେନି ପିଇବା ପାଇଁ, କାହିଁକିନା ସେତେବେଳେ ସିଏ ବେହୋସ ଅବସ୍ଥାରେ ଯଦି ଥିବ, ସିଏ ଚୋକିଂ ହେବାର ଚାନ୍ସେସ୍ ଥାଏ। ଆଣ୍ଡ ତାର ବେକ ଯଦି ଆପଣ ହଲଚଲ କରିବେ, ତାହେଲେ ତାର ସର୍ଭାଇକାଲ ସ୍ପାଇନ୍ ଇଞ୍ଜୁରି ହେବାର ବି, ତାର ସ୍ପାଇନାଲ କର୍ଡ଼ ଇଞ୍ଜୁରି ହେବାର ବି ଚାନ୍ସେସ୍ ଥାଏ। ସେଥିପାଇଁ ଆପଣମାନେ କେବେ ବି ତାକୁ ହଲଚଲ କରିବେନି। ହଲଚଲ ନ କରିକି ତାକୁ ସେଫ୍ଟି ଜାଗାରେ ରଖିବେ। ପାଣି ପିଇବାକୁ ଦେବେନି, ଖାଇବାକୁ ଦେବେନି, ତାକୁ ବେଶୀ ହଲେଇବେନି କି କଥା କୁହନ୍ତୁ ବୋଲି କହିବେନି। ତାକୁ ଯେତେ ଶୀଘ୍ର ପାରିବେ ତାକୁ ପାଖ ଯେଉଁ ହସ୍ପିଟାଲ ଥିବ ତା ପାଖକୁ ନେବା ପାଇଁ ଚେଷ୍ଟା କରିବେ।